ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ତାଙ୍କ ଛତ୍ରଛାୟା ତଳେ ଘୋଡ଼େଇକି ରଖନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ସା ଆଉ ହେଲ୍ଦି ରେସିପି ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ହଁ, ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓଟିକୁ ମୋ ସହିତ ଆପଣ କଥା ହେଇକି ଶୁଣି ସାରିଲେଣି ନା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ବି ଜଣାଇବେ। ତ ଚାଲନ୍ତୁ, ଆଜିର ରେସିପି ବିଷୟରେ ଜାଣି ନେଇଯିବା। ଆଜି ମୁଁ ବନାଉଛି ଷ୍ଟ୍ରିଟ୍ ଷ୍ଟାଇଲ୍ ସ୍ୟାଣ୍ଡୱିଚ୍। ତ ମୁଁ ତ ପୁରା ସିମ୍ପଲ୍ ୱେରେ ବନେଇଛି, ଆଶା କରୁଛି ଆପଣମାନଙ୍କୁ ବି ସେଇଟା ଇଜି ଲାଗିବ। ତ ଚାଲନ୍ତୁ ଟ୍ରାଏ କରିବା ସ୍ୟାଣ୍ଡୱିଚ୍ଟି କେମିତି ଲାଗୁଛି ଆଉ କ'ଣ ମୁଁ କେମିତି ତା'ର ସବୁ ପ୍ରିପାରେସନ୍ କରିଛି। ଚାଲନ୍ତୁ ମୋ ରୋଷେଇଶାଳାକୁ ଆଉ ଦେଖି ନିଅନ୍ତୁ ରେସିପିଟା। ଆଉ ଜଲ୍ଦି ଜଲ୍ଦି ଘରେ ବନେଇକି ହଜବେଣ୍ଡ ଆଉ ଛୁଆମାନଙ୍କୁ ତ ଟ୍ରାଏ କରିନିଅନ୍ତୁ, କାହିଁକିନା ଏମିତି ତ ହେଲ୍ଦି ରେସିପି ଆମମାନଙ୍କୁ ଆଉ ଇଜି, ଯେଉଁଟା ବହୁତ ଶୀଘ୍ର ହେଇଯାଉଥିବ, ଆମମାନଙ୍କୁ ତ ନିହାତି ଦରକାର ନା। ଏବେ ତ ସ୍କୁଲ ଚାଲିଛି, ଗୃହିଣୀମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଦରକାର। ତ ତାହେଲେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ମୋ ସହିତ କିଚେନକୁ ଚାଲନ୍ତୁ। Let's go. ଏବେ ଚାଲନ୍ତୁ ଦେଖିନେବା ମୁଁ କେମିତି କ'ଣ ବନେଇଛି।
ତ ଏଇଠି ସବୁ ଇନଗ୍ରେଡ଼ିଏଣ୍ଟସକୁ ଦେଖି ନିଅନ୍ତୁ। ମୁଁ ଏଇଠି ନେଇଯାଇଛି ବ୍ରେଡ଼୍, ଚିଲି ଫ୍ଲେକ୍ସ, ଅରିଗାନୋ, ନ୍ୟୁଟ୍ରିଲାର ବଟର୍, ତାପରେ ବ୍ଲାକ୍ ପେପର୍, କ୍ୟାପ୍ସିକମ୍, ଗାଜର, ଟମାଟ ଆଉ ପିଆଜ, କାକୁଡ଼ି, ଆଉ ନେଇଯାଇଛି ଅମୁଲ ସ୍ପ୍ରେଡ଼ ଚିଜ୍। ଆପଣମାନେ ଚାହିଁଲେ ସ୍ଲାଇସ୍ ଚିଜ୍ ନେଇପାରିବେ, ବଟ୍ ମୋତେ ଲାଗିଲା କି ସ୍ଲାଇସ୍ ଚିଜ୍ରେ ଆମକୁ ଯଦି ଗୋଟେ ପୁରା କ୍ୟୁବ୍ ୟୁଜ୍ କରିବାକୁ ପଡ଼ିବ, ତ ସେଇ ସକାଶେ ମୁଁ ସ୍ପ୍ରେଡ଼ ଚିଜ୍ ନେଇଗଲି, ଯେଉଁଟାକି ଆମେ କମ୍ କ୍ୱାଣ୍ଟିଟିରେ ଯେତିକି ଇଚ୍ଛା ସେତିକି ୟୁଜ୍ କରିପାରିବା। ତ ଚାଲନ୍ତୁ, ମୁଁ ଏସବୁ ଭେଜିସ୍କୁ କଟ୍ କରିସାରେ, ତାପରେ ଆପଣଙ୍କୁ ପ୍ରିପାରେସନ୍ ଦେଖି ନେଉଛି। ତ ଏଇଠି ଦେଖି ନିଅନ୍ତୁ, ମୁଁ ସବୁ ପ୍ରିପାରେସନ୍ କରି ନେଇଗଲି। ଭେଜିସ୍ ସବୁ କଟ୍ କରି ନେଇଯାଇଛି, ଗାଜରକୁ ଗ୍ରେଟ୍ କରିକି ନେଇଯାଇଛି, ଆଉ ଟମାଟୋ, କାକୁଡ଼ି ଆଉ ପିଆଜକୁ ରାଉଣ୍ଡ ସେପ୍ରେ ନେଇଯାଇଛି। ଆଉ କ୍ୟାପ୍ସିକମ୍ଟା ବହୁତ ବଡ଼ ଥିଲା, ତ ମୁଁ ତାକୁ ଏମିତି ଲମ୍ବା ଭାବରେ କାଟିକି ନେଇଯାଇଛି। ତ ଏଇଠି ମୁଁ ଫାଷ୍ଟ ବ୍ରେଡ଼୍ରେ କିଛି ମାନେ ଯେଉଁ ଆମର ଚିଜ୍ ମାରି ନେଇଗଲି। ତାପରେ ଆପଣମାନେ ଚାହିଁଲେ ବଟର୍ ବି ମାରିପାରିବେ। ତ ମୁଁ ଟିକେ ବଟର୍ କମ୍ ୟୁଜ୍ କରିଛି, ତେଣୁକରି ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଆପଣମାନେ କେମିତି ଆପଣଙ୍କ ଟେଷ୍ଟ ଅନୁସାରେ ବନେଇ ପାରିବେ। ତ ଏଇଠି ମୁଁ ଗ୍ରୀନ୍ ଚଟଣି ନେଇଯାଇଛି, ଯେଉଁଟାକି ମୁଁ ନିଜେ ହାତରେ ଘରେ ବନେଇଛି। ଯେଉଁ ଧନିଆ ପତ୍ର, ପୋଦିନା ପତ୍ର, ରସୁଣ, କଞ୍ଚା ଲଙ୍କା ଆଉ ଅଦା, ତ ୟାକୁ ପେଷ୍ଟ କରି ନେଇଯାଇଛି। ଏଇଟା ହେଲା ଗ୍ରୀନ୍ ଚଟଣି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ରାଗ କମ୍ ଅଧିକା କରିକି ନେଇପାରିବେ। ତ ଚାଲନ୍ତୁ ବନେଇ ନେବା। ତ ଏଇଠି ମୁଁ ଫାଷ୍ଟ ଗୋଟେ ପଟ ସାଇଡ଼୍ରେ ଚିଜ୍ ମାରି ସାରିଲା ପରେ ଅନ୍ୟ ପଟ ସାଇଡ଼୍ରେ କେଚଅପ୍ ନେଇଯାଇଛି, ଆଉ ଏଇଠି ମେୟୋନିଜ୍ ନେଇଯିବା, କାହିଁକିନା ମୁଁ ଟିକେ ମାନେ ଛୋଟ ସାଇଜ୍ର ବ୍ରେଡ଼୍ଟା ନେଇଯାଇଥିଲି, ତ ତେଣୁକରି ମୁଁ ଟିକେ ସେଇ ଅନୁସାରେ ଅଳ୍ପ ଅଳ୍ପ ଇଏ କରିକି ୟୁଜ୍ କରିନେଇଛି। ଆପଣମାନେ ଚାହିଁଲେ ବଡ଼ ବ୍ରେଡ଼୍ ବି ନେଇପାରିବେ। ଆଉ ହଁ, ଏଇଟା ଯେ କେବଳ ଆପଣମାନେ ମାନେ ଏତିକି ସବୁ ଜିନିଷ ହେଲେ କରିହେବ, ତ ଆପଣମାନେ ଆହୁରି କମ୍ ଇନଗ୍ରିଡ଼ିଏଣ୍ଟସରେ ବି ବନେଇ ପାରିବେ। ଆଉ ଏସବୁକୁ ଏମିତି ଗୋଲ ଗୋଲ କାଟିବା ଅପେକ୍ଷା ଆପଣ ମାନେ ଛୋଟ ଛୋଟ ସାଇଜ୍ରେ ବି କାଟିକି ନେଇପାରିବେ। ତ ଚାଲନ୍ତୁ, ମୁଁ ଏସବୁ ଭଲ ଭାବରେ ସ୍ପ୍ରେଡ଼୍ କରିସାରେ ଆପଣମାନଙ୍କ ସହିତ କଥା ହେଇଛି। ତ ଦେଖନ୍ତୁ, ସବୁ ଜିନିଷ ସ୍ପ୍ରେଡ଼୍ କରିସାରିଲା ପରେ ଯେଉଁପଟେ ମୁଁ ନେଇଯାଇଥିଲି ଚିଜ୍, ସେଇଥିରେ ମୁଁ ଆଡ଼୍ କରି ନେଇଯାଇଛି ଗ୍ରୀନ୍ ଚଟଣି, କାହିଁକିନା ଗ୍ରୀନ୍ ଚଟଣିଟା ମୁଁ ଭେଜିସ୍ ଉପରେ ପକାଇଥିଲେ ହେଇଥାନ୍ତା, ବଟ୍ ମୋତେ ଟିକେ ଲାଗିଲା ବ୍ରେଡ଼୍ରେ ଲାଗିଲେ ଟିକେ ଟେଷ୍ଟଟା ଟିକେ ଭଲ ଆସିବ, ତ ସେଇ ସକାଶେ। ଆଉ ତ ଏଇଠି ମୁଁ ଦେଖନ୍ତୁ ଭେଜିସ୍କୁ ଆଡ଼୍ କରି ନେଇଯାଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ନେବେ। ସବୁ ଭେଜିସ୍କୁ ଏମିତି ମୁଁ ସଜେଇକି ନେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖନ୍ତୁ, ଭେଜିସ୍ ସବୁ ପଡ଼ି ସାରିଲା ପରେ ମୁଁ ଏଇଠି ଆଡ଼୍ କରି ନେଇଯାଇଛି ଚିଲି ଫ୍ଲେକ୍ସ। ଫାଷ୍ଟ ଆଡ଼୍ କରିଥିଲି ଅରିଗାନୋ, ତାପରେ ଏଇଠି ଆଡ଼୍ କରି ନେଇଯାଇଛି ଚିଲି ଫ୍ଲେକ୍ସ। ତ ଏଇଠି ଚିଲି ଫ୍ଲେକ୍ସକୁ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଇଏ କରିବେ, ଆଡ଼୍ କରିବେ। ତ ଚିଲି ଫ୍ଲେକ୍ସ ଆଡ଼୍ କରି ସାରିକି ଆମେ ୟା ଦେହରେ ଗୋଲମରିଚର ପାଉଡ଼ରଟାକୁ ଆଡ଼୍ କରିନେବା। ଯେହେତୁ ଚିଲି ଫ୍ଲେକ୍ସ ଆଡ଼୍ କରାହେଇଛି, ଛୁଆମାନେ ଖାଇଲା ଅଛି, ଆପଣ ଟିକେ ଗୋଲମରିଚ ପାଉଡ଼ରର କ୍ୱାଣ୍ଟିଟି ଟିକେ କମ୍ ରଖିବେ। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଆମେ ତ ଓଡ଼ିଆ ଘର, ବିନା ଲୁଣର ତ ଆମ ପାଟିକୁ କେଉଁ ଜିନିଷ ଟେଷ୍ଟ ହିଁ ଲାଗିବନି। ତ ଚାଲନ୍ତୁ, ଲୁଣ ପକାଇ ନେଇଗଲେ, ହେଇଗଲା ଆମର ମାନେ ଗାର୍ନିସ୍ ହେଇଗଲା ଆମର ସ୍ୟାଣ୍ଡୱିଚ୍। ତ ୟା ଉପରେ ଜଷ୍ଟ ମୁଁ ମାନେ ବ୍ରସ୍ ସାହାଯ୍ୟରେ ଯେଉଁ ବଟରକୁ ଗ୍ରୀସ୍ କରି ନେଇଯାଇଛି। ତ ୟା ଭିତରେ ମୁଁ ଏଇଠି ସ୍ୟାଣ୍ଡୱିଚ୍ ମେକର୍ ବି ହିଟ୍ କରିସାରିଲିଣି। ତା ଦେହରେ ବି ମୁଁ କିଛି ବଟରକୁ ଗ୍ରୀସ୍ କରି ନେଇଯାଇଛି। ତ ଅଲରେଡ଼ି ପ୍ରି ହିଟ୍ ହେଇଯାଇଛି ଆମ ସ୍ୟାଣ୍ଡୱିଚ୍ ମେକର୍। ତ ୟା ପରେ ୟା ଦେହରେ ମୁଁ ବଟର ଗ୍ରୀସ୍ କରି ନେଇକି ୟାକୁ ବନ୍ଦ କରିଦେବି 2ରୁ 4 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଅନ୍ କରିଦେଲି। ତ ଏଇଠି ରେଡ଼୍ ଲାଇଟ୍ ଜଳୁଛି। ଯେତେବେଳେ ଗ୍ରୀନ୍ କଲର୍ ଲାଇଟ୍ ଜଳିବ, ସେତେବେଳେ ଜାଣିନେବା ଆମର ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ଗ୍ରୀନ୍ କଲର୍ ଲାଇଟ୍ ଜଳିଗଲା, ରେଡ଼ି ହେଇଗଲା ଆମର ସ୍ୟାଣ୍ଡୱିଚ୍। ତ ଚାଲନ୍ତୁ ଚାଲନ୍ତୁ, କିଏ କିଏ ଦେଖିବା ପାଇଁ ଅଛନ୍ତି ଇଣ୍ଟରେଷ୍ଟ? ଆରେ ବାহ, ଦେଖନ୍ତୁ ଲୁକ୍ଟା କେତେ ସୁନ୍ଦର ଲାଗୁଛି। ଖାଇବାଟା ଯେତେ ସୁନ୍ଦର ଦେଖାଯାଏ ନା, ଟେଷ୍ଟ ଯାହା ବି ହେଇଥାଉ, ପାଟିକି ତ ନିଶ୍ଚିନ୍ତ ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ବାଏ।